ନମସ୍କାର, ଜୟ ଜଗନ୍ନାଥ। କୁହନ୍ତି, ସମୟ ସବୁବେଳେ ସମାନ ନଥାଏ। ଆଜି ଯିଏ ରାଜା, କାଲି ସେ ଦାଣ୍ଡର ଭିକାରୀ ହେଇପାରେ। ଆଉ ଆଜି ଯିଏ ଭିକାରୀ, ସେ କାଲି କେଉଁଠି ଥିବ ତାର କିଛି ହିସାବ ନଥାଏ। ଭାଗ୍ୟ, ସମୟ ଆଉ କର୍ମ ସବୁବେଳେ ନିରନ୍ତର ଭାବରେ ଗତି କରୁଥାଏ। କେତେବେଳେ କାହାର କର୍ମଫଳ ହଉ କିମ୍ବା ଭାଗ୍ୟଫଳ ଏମିତି ମାତ୍ରାରେ ପରିବର୍ତ୍ତନ ହୁଏ, ସେ ରଙ୍କରୁ କେତେବେଳେ ରାଜା ହୋଇଯାଇଥାଏ। କିନ୍ତୁ ସମୟକ୍ରମେ ପରିବର୍ତ୍ତିତ ହେଉଥିବା ସମାଜ ସହିତ ଆମକୁ ମଧ୍ୟ ତାଳ ଦେଇକି ଯିବା ନିହାତି ଆବଶ୍ୟକ ପଡ଼ିଥାଏ। ଆମେ ଯଦି ରାଜା ଥିଲେ, ସେଇ ଅହଂ ଭାବରେ ଆମେ ଦାଣ୍ଡର ଭିକାରୀ ହୋଇ ଯଦି ରାଜାର ଅଭିନୟ କରିବା, ତାହେଲେ ଆମକୁ ଭିକ୍ଷା ଟିକେ ବି ମିଳିବନି। ମୁଁ ଏତେ ତାଚ୍ଛଲ୍ୟ କରିକି କହିବାର ମୋର କୌଣସି ଅଭିପ୍ରାୟ ନାହିଁ, କିନ୍ତୁ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଲି, ଯାହାଫଳରେ ଏ ଜିନିଷ କହିବା ପାଇଁ ମୁଁ ବାଧ୍ୟ ହେଲି। ସେ ଭିଡ଼ିଓଟି ହେଉଛି ମହାନ ଆକ୍ଟର ଗୋବିନ୍ଦାଙ୍କର। ମୁଁ ଗୋବିନ୍ଦାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କର କମିକ୍ ଟାଇମ୍ କୁହନ୍ତୁ, ତାଙ୍କର ଡ୍ୟାନ୍ସ କୁହନ୍ତୁ, ତାଙ୍କର ଗୀତ କୁହନ୍ତୁ, ତାଙ୍କ ଫିଲ୍ମର ଯେଉଁ ୱାନ୍ ଲାଇନ୍ ଟେକ୍ର ଡାଇଲଗ୍ କୁହନ୍ତୁ, ସବୁଠିର ସେ ମାନେ ଇଣ୍ଡିଆର ସମସ୍ତଙ୍କୁ ମାନେ ବହୁତ ମାତ୍ରାରେ ଏଣ୍ଟରଟେନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋବିନ୍ଦାଙ୍କୁ ଦେଖିଲେ ମୋତେ ଆକ୍ଚୁଆଲି ଦୁଃଖ ଲାଗୁଛି, କାହିଁକି ନା ମୁଁ ଏ ଯେ ଫିଲ୍ମ ରିଭ୍ୟୁ କରୁଛି, ମୋର ମାନେ ଫିଲ୍ମ ହିରୋଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହୁଛି। ଏ ଜିନିଷଟା ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବାର କାରଣ ଏଇଆ ଯେ 1986 ମସିହା ଇଲଜାମରୁ କ୍ୟାରିୟର ଷ୍ଟାର୍ଟ କରିଥିବା ଗୋବିନ୍ଦା ତାଙ୍କ ଜୀବନ କାଳ ଭିତରେ ପାଖାପାଖି 165ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରିଛନ୍ତି। ତା ଭିତରେ ତାଙ୍କର ଗୋଟେ ଏମିତି ଗୋଲ୍ଡେନ୍ ପିରିୟଡ଼ ଚାଲିଥିଲା, ଯେଉଁ ପିରିୟଡ଼ରେ ସେ ବଲିଉଡ଼ର ସବୁଠୁ ଦାମୀ ଆକ୍ଟର ଆଉ ସବୁଠୁ ପଇସାବାଲା ଆକ୍ଟର ବି ସେ ଥିଲେ। ତା ସହିତ ନାମ ଖ୍ୟାତିରେ ସେ ବହୁତ ଉର୍ଦ୍ଧ୍ୱରେ ଥିଲେ। ଯେଉଁ ସମୟରେ ତାଙ୍କ ନାଁରେ ବହୁତ ପ୍ରକାରର ସେତେବେଳେ ଏଲିଗେସନ୍ ବି ଲାଗିଥିଲା ଯେ ସେ ସେଟ୍କୁ ଠିକ୍ ସମୟରେ ଆସନ୍ତିନି, ବହୁତ ଲୋକଙ୍କୁ ମିସବିହେଭ୍ କରନ୍ତି। ସେ ଯାହା ବି ହଉ, XYZ, ସେଟା ତାଙ୍କ ସମୟରେ ଥିଲା। ଆଉ ଗୋବିନ୍ଦା ଇଣ୍ଡଷ୍ଟ୍ରିରେ ଏମିତି କମେଡି ଟାଇମିଂ ଆଉ ବେଞ୍ଚମାର୍କ ତିଆରି କରିଛନ୍ତି, ଯେଉଁ ଜିନିଷଟା ଏପର୍ଯ୍ୟନ୍ତ କୌଣସି ହିରୋ ସେ ଲେବୁଲକୁ ଯାଇପାରୁନାହାନ୍ତି। ତାଙ୍କର ସ୍ଲୋ ମୋସନ୍ ଡ୍ୟାନ୍ସ କୁହନ୍ତୁ କିମ୍ବା ତାଙ୍କର ଯାହା ଆପଣ XYZ ଗୋବିନ୍ଦାଙ୍କର ଅଭିନୟ କୁହନ୍ତୁ, ଯେଉଁ ପ୍ରକାର କ୍ୟାରେକ୍ଟର ଅଭିନୟ କୁହନ୍ତୁ, ସବୁ ଆକ୍ଟିଂରେ ସେ ଭରପୁର ମନୋରଞ୍ଜନ ସମସ୍ତଙ୍କୁ ଦେଇଛନ୍ତି। ତାଙ୍କର ଫିଲ୍ମର ନାଁ ଗଣିଲେ ବୋଧେ ମୋ ହାତର ରେଖା କଟିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଆଲବମ୍ ତାଙ୍କର ଦେଖିଲି ଯେ ଟନଟନାଟନ ବୋଲି ଗୋଟେ ଆଲବମ୍ ଆସିଛି, ଯେଉଁଥିରେ ମିକା ସିଂ ଦେଇଛନ୍ତି, ଗୀତ ଗାଇଛନ୍ତି ଆଉ ସେଥିରେ ଗୋବିନ୍ଦା ଡ୍ୟାନ୍ସ କରିଛନ୍ତି, ଗଣେଶ ଆଚାର୍ଯ୍ୟ କୋରିଓଗ୍ରାଫି କରିଛନ୍ତି। ବର୍ତ୍ତମାନ ସମୟରେ ଟନଟନାଟନ ସେ ଗୀତଟା ନା। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋବିନ୍ଦା ରୟାଲ୍ସ, ସେଇଥିରେ ଏ ଗୀତଟି ରିଲିଜ୍ ହେଇଛି। ଅଲମୋଷ୍ଟ ଆଜିକା ଡେଟ୍ରେ ୟାର ଭ୍ୟୁ ହେଉଛି 3.5 ଲାଖର ଭ୍ୟୁ। ୟାର ରିଜନ୍ କ'ଣ? କ'ଣ ପାଇଁ ଏ ଜିନିଷଟା ହେଇଛି? ମୋତେ ଯାହା ଲାଗେ, ଗୋବିନ୍ଦା ନିଜକୁ ନିଜ ସମୟ ଅନୁସାରେ ସେ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି ଯେ ତାଙ୍କୁ ଲୋକ ସେଇ ହିରୋ ହିସାବରେ ହିଁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ସମୟ ଏମିତି ପରିବର୍ତ୍ତନ ହେଲାଣି। ଅମିତାଭ ବଚ୍ଚନ ବି ଦିନେ ଯୋଉଠି ଶିଳ୍ପା ସେଟ୍ଟୀ ଆଉ ମନୀଷା କୋଇରାଲାଙ୍କ ସହିତ ଲାଲ ବାଦଶାହ ଭଳିଆ ଫିଲ୍ମ କରୁଥିଲେ, ତାପରେ ବି ସେ ନିଜ କ୍ୟାରେକ୍ଟର ସେକେଣ୍ଡ ଇନିଂସ ଯେତେବେଳେ ଷ୍ଟାର୍ଟ କଲେ, ସେ କ୍ୟାରେକ୍ଟର ରୋଲକୁ ସାମ୍ନାକୁ ଆସିଥିଲେ। କିନ୍ତୁ ଗୋବିନ୍ଦା ଏପର୍ଯ୍ୟନ୍ତ ନିଜକୁ ହିରୋ ଭୂମିକାରୁ କୌଣସି ଅନ୍ୟ ଭୂମିକାକୁ ନେଇକି ବୋଧହୁଏ ଦେଖିପାରୁନାହାନ୍ତି। ମଝିରେ ତାଙ୍କର ଗୋଟେ ଫିଲ୍ମ ଆସିଥିଲା କିଲ୍ ଦିଲ୍ ବୋଲି, ସେଥିରେ ସେ ଗୋଟେ ୱାନ୍ ଟାଇପ୍ ଅଫ୍ ନେଗେଟିଭ୍ ସେଡର ରୋଲ୍ କରିଥିଲେ, ଯେଉଁଟା ଭଲ ଲାଗିଥିଲା। ପାର୍ଟନର ଗୋଟେ ଫିଲ୍ମ ଆସିଥିଲା, ଯେଉଁଥିରେ ସଲମାନ ଖାନ ଥିଲେ। ଗୋବିନ୍ଦାଙ୍କ ଆକ୍ଟିଂ ଭଲ ହେଇଥିଲା, କିନ୍ତୁ ସବୁ ପ୍ରକାର ବାହା ବାହା ସଲମାନ ଖାନ ନେଇଯାଇଥିଲେ। ଇଏ ନିଜକୁ ମାନେ ମୁଁ ତାଙ୍କୁ ସଜେସନ୍ ଦେବାର କୌଣସି ନାହିଁ। ମୁଁ ମୋ ଭିଉଅର୍ସ ମାନଙ୍କୁ କହୁଛି ଯେ ଗୋଟେ ଏତେ ବଡ଼ ଷ୍ଟାର, ସମୟ ଏମିତି ଗତି କରୁଛି, ସେ ଇଲଜାମ ସମସ୍ତଙ୍କ ଉପରେ ଲଗାଉଛନ୍ତି ଯେ ମୋତେ ବଲିଉଡ଼ରେ କାମ ମିଳୁନି, ବଲିଉଡ଼ରେ ମୋତେ। ଆରେ, ତମେ ଯାହାକୁ ନିନ୍ଦୁଛ, ସେଇ ବଲିଉଡ଼ ତମକୁ ଦିନେ ସୁପରଷ୍ଟାର କରିଦେଇଥିଲା। ତମେ ନିଜକୁ ନିଜେ ଚେଞ୍ଜ ନ କରିକି, ସମୟ ଅନୁସାରେ ନିଜକୁ ନିଜେ ଚେଞ୍ଜ ନ କରିକି, ତମେ ନିଜକୁ ନିଜେ ମାନେ ଚେଞ୍ଜ ନ କରି, ତମେ ଆଜିକା ଡେଟ୍ରେ ଯଦି ଯେଉଁ ଟାଇପ୍ର ଗୀତ ଆଣୁଛ, ଲୋକ ଦୁନିଆ ଚେଞ୍ଜ ହେଇଗଲାଣି, ଆଉ ସେ ଦୁନିଆ ନାହିଁ। ଆଉ ଲୋକ ସେ ମାନେ କଭି ଡିସ୍କୋ ମେଁ ଯାଏ ଏସବୁ ଗୀତକୁ ବର୍ତ୍ତମାନ ଟାଇମ୍ରେ ଆକ୍ସେପ୍ଟ କରିବେନି। ୟଙ୍ଗ ଜେନେରେସନ୍ ତ କେବେ ବି ନୁହଁ। ମେ ବି ମୋ ଟାଇପ୍ର କିଛି ପିଲା ଯେଉଁମାନେ ଟିକେ ମାନେ ଓଲ୍ଡିସ୍ ଥିବେ, ମେ ବି ସେମାନେ ଆକ୍ସେପ୍ଟ କରିପାରନ୍ତି। କିନ୍ତୁ ମୁଁ ତ କହୁଛି, ଡେଫିନେଟଲି ୟଙ୍ଗ ଜେନେରେସନ୍ ପିଲା କେହି ବି ଆକ୍ସେପ୍ଟ କରିବେନି। ଗୋଟେ କଳାକାରର ଏଭଳିଆ ସିଚୁଏସନକୁ ଦେଖିଲେ ମୋତେ ଦୁଃଖ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ତା ସହିତ ଆଉ ଗୋଟିଏ ଜିନିଷ ମୁଁ ଏଡ୍ କରିବି ଯେ ସମୟ ଆମ ସମସ୍ତଙ୍କୁ ଶିକ୍ଷା ଦିଏ। ଆମେ ଏ ଜିନିଷରୁ ଶିଖିବା ଏହା ଦରକାର ଯେ ଏ ଯେଉଁ ଶିକ୍ଷାରେ ଆମେ ନିଜକୁ କେମିତି ପରିବର୍ତ୍ତନ କରିବା, କାହିଁକିନା ଏ ଜିନିଷଟା ସମସ୍ତଙ୍କ ସମୟରେ ମେ ବି ମାନେ ମୋ ଭାଗ୍ୟରେ ବି ଆସିପାରେ। ସମୟ ଅନୁସାରେ ଆମକୁ ପରିବର୍ତ୍ତନ ହେବା ନିହାତି ଦରକାର ପଡ଼ିବ। ପରିବର୍ତ୍ତନ ନହେଲେ ଆମେ ହାରିଯିବା। ମେ ବି ଗୋବିନ୍ଦା ନେକ୍ସଟ ଫ୍ୟୁଚରରେ ପୁଣି ନିଜକୁ ଚେଞ୍ଜ କରିପାରନ୍ତି, ଲୋକଙ୍କ ସାମ୍ନାକୁ ଅନ୍ୟ କୌଣସି ରୂପରେ ଆଣିପାରନ୍ତି, କାହିଁକିନା ତାଙ୍କ ପାଖରେ ଆକ୍ଟିଂ ସ୍କିଲ୍ ବହୁତ ବଢ଼ିଆ ଅଛି। ସେ ମେ ବି ଡ୍ୟାନ୍ସ ଆଉ ସେ ଯେଉଁ ଜିନିଷକୁ ଛାଡ଼ିକି ମେ ବି କ୍ୟାରେକ୍ଟର ରୋଲକୁ ଆସିଲେ ଲୋକମାନେ ତାକୁ ପୁଣି ଆକ୍ସେପ୍ଟ କରିପାରନ୍ତି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।